ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲା ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 652, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ, ଯାହାଫଳରେ ଆପଣ ଏଜୁକେସନ୍ ସେକ୍ଟର ଅପଡେଟ୍ ରହିପାରିବେ। କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଆପଣଙ୍କର ପାଖେଇ ଆସିଲାଣି, ଯେତେ ପାଖ ହେଇଯାଉଛି ଧକ ହେଇଯାଉଛି। ଷ୍ଟିଲ୍ ଆପଣଙ୍କୁ କହିବି ଯେ ମକ୍ ଟେଷ୍ଟ ଆପଣଙ୍କର ଆକ୍ଟିଭେଟ୍ ହେଇସାରିଛି। ଆଣ୍ଡ ଯେଉଁମାନେ ମକ୍ ଟେଷ୍ଟ ଦେବେ, ସେମାନଙ୍କର ବହୁତ ସାରା ଡାଉଟ୍ସ ରହୁଛି। ଡାଉଟ୍ସ ରହୁଛି ଏଇଆ, ଆପଣଙ୍କର ଡେମୋ ଆସିସାରିଛି। ଆଣ୍ଡ ଆପଣଙ୍କର କହି ରଖିବି, ଡେମୋ ଆଣ୍ଡ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଲେ ଆପଣଙ୍କର ଆସିଯାଉଛି, ଲଗ୍ଇନ୍ ହେଇଯାଉଛି। କିଛି ପିଲାଙ୍କର ହେଉନି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ମାନେ first letter capital then small type କରିକି ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ୟୁଜ୍ କରନ୍ତୁ, ହେଇଯିବ। ଆଣ୍ଡ ଅଦରୱାଇଜ୍ ଆପଣଙ୍କର ଯେଉଁ ଆପଣଙ୍କର ଲଗ୍ଇନ୍ ID ଯେଉଁ ଅଛି, ସେ ଜାଗାରେ ଆପଣଙ୍କର ମାନେ ଦେଇଥିବ, ମାନେ ରୋଲ୍ ନମ୍ବର ଟାଇପ୍ର ବା ରେଜିଷ୍ଟ୍ରେସନ୍ ID ଟାଇପ୍ର ଦେଇଥିବ, ତାକୁ ବି ଦେଇ ଲଗ୍ଇନ୍ କରନ୍ତୁ, ହେଇଯିବ। ଆଉ ଗୋଟେ କଥା ଯେ ଆପଣଙ୍କର ଏଭଳି ଯେଉଁ ଅପସନ୍ ଆସୁଛି, ଚାରୋଟି ଅପସନ୍ ନାହିଁ, ପାଞ୍ଚୋଟି ଅପସନ୍ ଆସୁଛି। କଥା ହେଉଛି, ଏକ୍ଜାମ୍ରେ ପାଞ୍ଚୋଟି ଅପସନ୍ ଆସିବ କି? ଏକ୍ଜାମ୍ରେ ଯଦି ପାଞ୍ଚୋଟି ଅପସନ୍ ଆସିବ, ତାହେଲେ ଆପଣଙ୍କର ଚାନ୍ସ ଆହୁରି କମିଯିବ ଯେ ଆପଣ ଠିକ୍ ସଠିକ୍ ଉତ୍ତର ହେବାର ଚାନ୍ସ ଆହୁରି କମିଯିବ। କିନ୍ତୁ ନା, ସେମିତି ହେବନି, ଚାରୋଟି ହିଁ ଅପସନ୍ ଆସିବ। ଆପଣଙ୍କର ଡେମୋରେ ଯେମିତି ଯେଉଁ ପାଞ୍ଚଟି ଅପସନ୍ ଆସୁଛି, ସେଭଳି ପାଞ୍ଚଟି ଅପସନ୍ ଆସିବାର ନଜିର ନାହିଁ ଗତଥର। ତ ଏଥର ଯଦି ସରକାର ଚାହୁଁଥିବେ ମାନେ ଫିଲ୍ଅପ୍ କରି ନ ସବୁ ପୋଷ୍ଟ ଫିଲ୍ଅପ୍ ନ କରିବା ପାଇଁ, ତାହେଲେ ହୁଏତ ଏ ପାଞ୍ଚଟି ଅପସନ୍ ବି ଆଣିପାରନ୍ତି, କିଛି ବଡ଼ କଥା ନୁହେଁ। ତେଣୁ ଆପଣ ପ୍ରିପାରେସନ୍ ସେଇଭଳି ଜୋରଦାର କରନ୍ତୁ। କିନ୍ତୁ ହଁ, ଗତ ଥର ଆସିନଥିଲା, ଚାରୋଟି ଅପସନ୍ ଆସିଥିଲା। ଏବଂ ପ୍ରାୟତଃ ଏକ୍ଜାମ୍ ଯେଉଁ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ୍ ହେଇଛି, OAVS କୁହନ୍ତୁ, ଯାହା ବି କୁହନ୍ତୁ, ଚାରୋଟି ଅପସନ୍ ହିଁ ଆସେ। ପାଞ୍ଚଟି ଅପସନ୍ ବ୍ୟାଙ୍କିଂ କ୍ଷେତ୍ରରେ ହିଁ ଆସେ, ଅନ୍ୟ କୌଣସି କ୍ଷେତ୍ରରେ ଆସେନି। ତେଣୁ ସେଭଳି ନଜିର ନାହିଁ ଆସିବାର। ଯଦି ଆସିଲା, ତାହେଲେ ଆପଣ ସିଓର ହେଇଯିବେ ଏକ୍ଜାମ୍ ହଲ୍ରେ ସରକାରଙ୍କର ଆଦୌ ମୋଟିଭ୍ ନାହିଁ ସମ୍ପୂର୍ଣ୍ଣ ପୋଷ୍ଟ। କିନ୍ତୁ ହଁ, ଏକ୍ଜାମ୍ ମୁଁ ଏଥି ଏଇଟା ଦେଖିଲିଣି ବହୁତ ଦିନ, କିନ୍ତୁ ଆଣୁନଥିଲି ଏଥିପାଇଁ, କାହିଁକିନା ଆପଣଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବାର ବର୍ତ୍ତମାନ କୌଣସି ମୋର ଉଦ୍ଦେଶ୍ୟ ନାହିଁ। ବର୍ତ୍ତମାନ ପ୍ରିପାରେସନ୍ ଜୋରଦାର କରନ୍ତୁ, ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ। ତ MCQ practice ଆପଣ ଯେଉଁ ଭାବୁଛନ୍ତି MCQ practice ଆମେ କରିବୁ, MCQ ପ୍ରାକ୍ଟିସ୍ରୁ ଦୂରେଇ ରୁହନ୍ତୁ, ଫଣ୍ଡାମେଣ୍ଟାଲକୁ ବୁଝନ୍ତୁ, ଏତିକି ମୁଁ ସଜେଷ୍ଟ କରିବି। And technology can't replace teachers in classrooms. ଆପଣ ଦେଖନ୍ତୁ ତ ନିଶ୍ଚିତ ଭାବରେ ବାସ୍ତବ କଥା। ତ ହ୍ୟୁମାନ୍ ରିସୋର୍ସ ନିହାତି ଆବଶ୍ୟକ। ତ ହ୍ୟୁମାନ୍ ରିସୋର୍ସ ପାଇଁ ଶିକ୍ଷକ ନିଯୁକ୍ତି ଆବଶ୍ୟକ, ଯାହାକି କଣ୍ଟ୍ରାକ୍ଚୁଆଲ୍ ଟିଚର ଚାଲିଛି। OAVS after panchayat election ଆସିବ। ଆଣ୍ଡ ଜୁନିୟର ଟିଚର କିନ୍ତୁ ସରକାର ଏନେଇ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଯେଉଁଥିପାଇଁ 27 ତାରିଖ ଦିନ ବି ଷ୍ଟ୍ରାଇକ୍ର ଆରେଞ୍ଜମେଣ୍ଟ ହେଉଛି, ଆପଣମାନେ ଯୋଗ ଦିଅନ୍ତୁ। ନେକ୍ସଟ ରହିଛି ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି, ଛୁଟି ଦିନରେ ଖୋଲା ଉଚ୍ଚ ଶିକ୍ଷାନୁଷ୍ଠାନ। ଆପଣ ଦେଖୁଛନ୍ତି, ରାଜ୍ୟରେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଦୁଇଟି ନିୟମକୁ ନେଇ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ମହଲରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟର ପୂଜା ଛୁଟି ପାଇଁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ଉଚ୍ଚଶିକ୍ଷା ବିଭାଗର ଏହାର ବ୍ୟତିକ୍ରମ ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ଖୋଲା ଥିବାବେଳେ କିଛି ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲା ରହିଥିବା ଦେଖିବାକୁ ମିଳିଛି। ମହମ୍ମଦ ଜୟନ୍ତୀ, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ପାଇଁ ମଙ୍ଗଳବାର, ବୁଧବାର ଛୁଟି ଦିବସ ଥିଲେ ମଧ୍ୟ ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଏନେଇ ମୁହଁ ଖୋଲୁନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ନେକ୍ସଟ ଦେଖିବା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ASO ନିଯୁକ୍ତି ପାଇଁ ବିଜ୍ଞପ୍ତି। ମୁଁ ଯାହା ଆପଣଙ୍କୁ ଦେଖେଇଥିଲି କିଛି ଦିନ ଲେଟର, ମୁଁ ଆପଣଙ୍କୁ ଆଜି ବି ଦେଖେଇଦେବି ଯେ ଏଇ ନିଯୁକ୍ତି ପାଇଁ କିନ୍ତୁ OPSC ବର୍ତ୍ତମାନ ରାଜି ହେଉନି ଏବଂ ଆପଣଙ୍କର OSଙ୍କ ଗୋଟି ଚୟନ କରାଯାଉଛି। କଥା ହେଉଛି ଏଇଆ ଯେ OPSC ହିଁ କରିବ, କାହିଁକିନା ରିସେଣ୍ଟଲି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କର OAS exam କରିବା ପାଇଁ ଆପଣଙ୍କର ଚିଠି କରାଯାଇଛି OPSCକୁ। ତ ନିଶ୍ଚିତ ଭାବରେ OPSC କ'ଣ କରିବ ଏଇଟାକୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ନବମ ଦଶମ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀ ଆସନ୍ତା 25ରୁ 26 ମଧ୍ୟରେ ପ୍ରଥମ ଆସେସମେଣ୍ଟ ପରୀକ୍ଷା କରାଯିବ। ଏଣିକି ପ୍ରଧାନ ଶିକ୍ଷକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ, ଯାହା ଆମେ ଗତ ଦିନ ଗତକାଲି ଦେଖିଥିଲେ। ପ୍ରଥମ 2 ଦିନ ପାଠ ବଦଳରେ ପ୍ରତିଯୋଗିତା ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନଜର ରଖିବ, ସ୍ୱତନ୍ତ୍ର ବିଭାଗ ନଜର ରଖିବ। ବିଦ୍ୟାଳୟ ଖୋଲିବା ପରେ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ପ୍ରକାଶ ପାଇବ, ଖୋଲିବା ନେଇ ପ୍ରକାଶ ପାଇଛି। ନେକ୍ସଟ ରହିଛି, ଅଧାରୁ ପାଠ ଛାଡ଼ୁଛନ୍ତି ପିଲା, ଗାଁ ବିକାଶରେ ରାସ୍ତା ସାଜୁଛି ବାଧକ। ବାସ୍ତବରେ ଆଜ୍ଞା, ବିଭିନ୍ନ ପ୍ରକାର ବାଧକ ସାଜୁଛି, ପିଲାମାନେ ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯାହାକି ଆଦୌ ଗୋଟେ ମାନେ ସୁସ୍ଥ ଆପଣଙ୍କର ସମାଜ, ସୁସ୍ଥ ରାଜ୍ୟର ଉନ୍ନତିମୂଳକ ରାଜ୍ୟର ଲକ୍ଷଣ ନୁହେଁ।
ଏବଂ ଦେଢ଼ ବର୍ଷ ପରେ ବିଦ୍ୟାଳୟ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ପ୍ରଥମ ନୁହେଁ ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ତ ମାର୍ଗଦର୍ଶିକା ପାଳିବାକୁ ଗୋଷ୍ଠୀ ଶିକ୍ଷା ବିଭାଗ ନିର୍ଦ୍ଦେଶ। ଏବଂ ନେକ୍ସଟ ରହିଛି ସମାନ ଶିକ୍ଷା ଲାଗି ପ୍ରସ୍ତୁତ ହେବ ମଜବୁତ ଢାଞ୍ଚା, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଟେକ୍ନୋଲୋଜି ଉପରେ ଫୋକସ୍ ଦିଆଯିବ। ଆପଣ ଏତିକି କରନ୍ତୁ ଆଜ୍ଞା, ଟିକେ NVS KVSର ରିକ୍ରୁଟମେଣ୍ଟ ଆଣନ୍ତୁ। 4-5 ବର୍ଷ ହେଲା ପିଲା ଅପେକ୍ଷା କରୁଛନ୍ତି। ଏବଂ କେରଲୋପାଟଣା ମହାବିଦ୍ୟାଳୟର ଅଧ୍ୟାପକ ପଦବୀ ଖାଲି, ଶିକ୍ଷାଦାନ ବିପର୍ଯ୍ୟସ୍ତ। ଚୁକ୍ତିଭିତ୍ତିକ ଅଧ୍ୟାପକ, ଅଣଶିକ୍ଷକ କର୍ମଚାରୀଙ୍କୁ 18 ମାସର ଦରମା ମିଳୁନି। ଏବଂ ଶିକ୍ଷୟିତ୍ରୀ ମମିତା ମେହରଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଜାତୀୟ ମାନବାଧିକାର କମିଶନଙ୍କର ଆବେଦନ କରାଯାଇଛି। ଏବଂ ଇଚ୍ଛା ମୃତ୍ୟୁ ଆବେଦନ କଲେ ବହିଷ୍କୃତ ଶିକ୍ଷକ। ଆପଣ ଦେଖିଦିଅନ୍ତୁ, 21 ବର୍ଷ ହେଲା ମିଳୁନି ନ୍ୟାୟ, ବକେୟା ଦରମା ସହ ପୁନଃନିଯୁକ୍ତି ଦାବି। ଆପଣ ଦେଖିପାରୁଛନ୍ତି, ନିଜ ଅଧିକାର ପାଇଁ ଦୀର୍ଘ 21 ବର୍ଷ ହେଲା ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 23 ବିଭାଗକୁ ଗୁହାରି କରିସାରିଲେଣି, କିନ୍ତୁ ଫଳ ଶୂନ। ତେଣୁ ସବୁଠି ନିରାଶ। ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ସେ ଆବେଦନ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ସେ ରହିଛନ୍ତି ଶିକ୍ଷକ ଜଣେ। ତ ଆପଣଙ୍କର 1995 ମସିହାରେ ଭୁବନେଶ୍ୱର ଚେତନା ମାନସିକ ନ୍ୟୁନତା ସଂସ୍ଥାରେ ସେ ଗୋଟେ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ତାଙ୍କୁ 900 ଟଙ୍କା ଦରମା ମିଳୁଥିଲା। 1995ରୁ 2005 ମସିହା ପର୍ଯ୍ୟନ୍ତ 5 ବର୍ଷ ଚାକିରି କଲା ପରେ ଆବଶ୍ୟକତାରୁ କମ୍ ଦରମା ପାଉଥିବାରୁ ଏହାର ପ୍ରତିବାଦ କରି ବିଭାଗୀୟ ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତତ୍କାଳୀନ ଜଣେ ବରିଷ୍ଠ ପଦାଧିକାରୀ 2000 ମସିହାରେ ତାଙ୍କୁ ରୁମ୍ ଭିତରକୁ ଡାକି ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ଏବଂ ସେତିକି ନୁହେଁ, ଚାକିରିରୁ ନିଲମ୍ବନ କରିଥିଲେ। ଗୋପାଳ ମେଡ଼ିକାଲରେ ଚିକିତ୍ସିତ ହେବା ପରେ ସେତେବେଳେ ଏନେଇ ସ୍ପିଡ୍ ପୋଷ୍ଟରେ ଶହୀଦନଗର ଥାନା ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଏବଂ 2020, 2000 2003 ମସିହା ପର୍ଯ୍ୟନ୍ତ ଗୋପାଳଙ୍କୁ ଅଧା ଦରମା ପାଖାପାଖି 450 ଟଙ୍କା ମିଳୁଥିଲା। ଶେଷରେ 2003 ମସିହାରେ ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଗଲା। ଚାକିରିରେ ପୁନର୍ନିଯୁକ୍ତି ସହିତ କ୍ଷତିପୂରଣ ବାରମ୍ବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଦାବି କରୁଥିଲେ ମଧ୍ୟ ତାଙ୍କୁ ମିଳିନାହିଁ, ଯେଉଁଥିପାଇଁ ସେ ଇଚ୍ଛା ମୃତ୍ୟୁ ଦାବି କରିଛନ୍ତି। ବହୁତ ଲଜ୍ଜାଜନକ ଘଟଣା ଆଜ୍ଞା। ଏହି ଘଟଣା ଓଡ଼ିଶାର କୌଣସି ଶିକ୍ଷକ ସମାଜରେ ନ ହଉ, ଆମେ ଆଶା କରିବୁ। ଏବଂ ଏହା ଆଦୌ ଗୋଟେ ସୁସ୍ଥ ବାତାବରଣ ନୁହେଁ ଶିକ୍ଷା ମାନେ ସମାଜ ଭିତରେ। ଏବଂ ଏବିଓଙ୍କର ସମୀକ୍ଷା ବୈଠକ, 25 ବିଦ୍ୟାଳୟରେ ପରିଚାଳନା କମିଟି ନାହିଁ। ଯଦି ସରକାରୀ ବିଦ୍ୟାଳୟର ସ୍ଥିତି ଏହା ରହିବ, ତାହେଲେ ପ୍ରାଇଭେଟ ଯେଉଁ ସରକାର ବେସରକାରୀ ବିଦ୍ୟାଳୟକୁ କ'ଣ କହିବା? ଆପଣ ଦେଖନ୍ତୁ, 25 ବିଦ୍ୟାଳୟରେ ଗତ 5 ବର୍ଷ ପରିଚାଳନା କମିଟି ଗଠନ କରାଯାଇ ପାରୁନଥିବାରୁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କ୍ଷୋଭ ପ୍ରକାଶ କରିଛନ୍ତି। ଆସନ୍ତା 30 ତାରିଖ ମଧ୍ୟରେ ଏହା ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଦ୍ୟାଳୟଗୁଡ଼ିକରେ ପରିଚାଳନା କମିଟି କାର୍ଯ୍ୟକାଳ ଶେଷ ହୋଇଛି ଏବଂ ପୁନର୍ଗଠନ ପାଇଁ ତାହା କୁହାଯାଇଛି। ତେବେ ଆଶା କରିବା ଯାହା ଯାହା ବି UC ଦାଖଲ ହେଇନି ତାହା ହେଉ ଏବଂ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ମଗାଯିବ ବୋଲି କହିଛନ୍ତି, ତାହା ମଗାଯାଉ ଏବଂ ସବୁ ଜିନିଷ ଶିକ୍ଷା ବିଭାଗରେ ଆପଣଙ୍କର ଜିରୋ ଟଲରାନ୍ସି ମେଣ୍ଟେନ୍ କରାଯାଉ। ଏବଂ ରେଭେନ୍ସା କ୍ୟାମ୍ପସ୍ ରହିବେ କୁଳପତି ଏବଂ ପ୍ରଫେସର, ନିର୍ମାଣ ହେବ ବହୁମୁଖୀ ଅଟ୍ଟାଳିକା, ଫାଙ୍କା ପଡ଼ିଥିବା କ୍ୱାର୍ଟର୍ସ ଏବଂ ଜମି ଚିହ୍ନଟ କରାଯାଇଛି। ବାସ୍ତବରେ ଭଲ ଘଟଣା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏମିତି ଚାଲିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦେଢ଼ ବର୍ଷରେ ବଦଳିଲେଣି ତିନି ଅଧ୍ୟକ୍ଷ ଏବଂ ଖାଲି ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ। ନାହାନ୍ତି ଜଣେ ହେଲେ ଉପ ପରୀକ୍ଷା ନିୟନ୍ତ୍ରକ ଏବଂ ସରକାରୀ ସ୍କୁଲରେ ବିକଳ ଚିତ୍ର। ଆପଣ ଦେଖନ୍ତୁ କେମିତି ପାଠପଢ଼ା ହେବ। ରେଭେନ୍ସା ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସମେତ ଛଅ ଶିକ୍ଷକ ପଦବୀ ଖାଲି। ଯଦି କଟକରେ ସୁଇପର, ୱାଚମ୍ୟାନ୍ ବି ନାହାନ୍ତି ଏବଂ ଛଅ ଶିକ୍ଷକ ପଦବୀ ଖାଲି ରହୁଛି, ତାହେଲେ ଆପଣ ରୁରାଲ ଏରିଆରେ, ଯେଉଁଠି ଗାଁ ଗହଳି ଉପାନ୍ତ ଏରିଆରେ ଆପଣ କ'ଣ ଆଶା କରିବେ? ଏବଂ ବୈଷୟିକ ଶିକ୍ଷା ବିଭାଗର ଅଜବ ନୀତି, ଓଜେଇ କାଉନସିଲିଂରୁ ବଞ୍ଚିତ ହେବେ ଡିପ୍ଲୋମା ଛାତ୍ରଛାତ୍ରୀ। ସମସ୍ୟାର ତ୍ୱରିତ ସମାଧାନ ପାଇଁ ଛାତ୍ରଛାତ୍ରୀଙ୍କର ଦାବି। ଏବଂ ନଭେମ୍ବର 15 ସୁଦ୍ଧା ଜିଲ୍ଲାସ୍ତରୀୟ ବଦଳି ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଜୋର ଧରିଛି ଏବଂ 2022 ମସିହା ପ୍ରଥମାର୍ଦ୍ଧରେ ପଞ୍ଚାୟତ ନିର୍ବାଚନ ଯେହେତୁ କରାଯିବ, ତେଣୁ ଜନ୍ମସ୍ଥାନରେ କାମ କରୁଥିବା କର୍ମଚାରୀଙ୍କୁ ଯଥାଶୀଘ୍ର ନଭେମ୍ବର 15 ସୁଦ୍ଧା ବଦଳି ନିର୍ଦ୍ଦେଶ ଏବଂ ନିଶ୍ଚିତ ଭାବରେ ବଦଳି ପ୍ରକ୍ରିୟା ସରିବ। ସମସ୍ତ ବିଭାଗର ସରକାରୀ କର୍ମଚାରୀମାନଙ୍କୁ ବଦଳି ପ୍ରକ୍ରିୟା କରାଯିବ, ସାମିଲ କରାଯିବ। ପିଲାଙ୍କ ଦୋଷ ଦେଲେ, ଦୋଷ କଲେ ଅଭିଭାବକଙ୍କୁ ଦଣ୍ଡ। ଆପଣ ଦେଖିପାରୁଛନ୍ତି, ପିଲା ଦୋଷ କଲେ ଅଭିଭାବକ ଦଣ୍ଡ ପାଇବେ। ଏଭଳି ନୀତିକୁ କାର୍ଯ୍ୟକାରୀ କରିବା ଲାଗି ଚୀନ ନୂଆ ବିଧାୟକ କରୁଛି। ଏବଂ ଆପଣ ଦେଖିପାରୁଛନ୍ତି, ଏଇ ଚିଠା ଆଇନ ବର୍ତ୍ତମାନ କରାଯିବ। ଏବଂ ନ୍ୟାସନାଲ ପିପୁଲ କଂଗ୍ରେସର ଆଇନ ବ୍ୟାପାର ଆୟୋଗ ମୁଖପାତ୍ର କହିଛନ୍ତି, ପିଲାମାନଙ୍କ ଦୋଷ ତ୍ରୁଟି ନେଇ ପଛରେ ଅନେକ କାରଣ ରହିଛି। ଏହି କାରଣ ମଧ୍ୟରୁ ପିଲାମାନେ ପରିବାରକୁ ଉପଯୁକ୍ତ ବ୍ୟବହାରିକ ଶିକ୍ଷା ନ ପାଇବା ଅନ୍ୟତମ। ଚିଠା ଆଇନରେ ପିଲାମାନଙ୍କୁ ବିଶ୍ରାମ ଏବଂ ବ୍ୟାୟାମ ପାଇଁ ସମୟ ନିର୍ଦ୍ଧାରଣ କରିବା ବ୍ୟବସ୍ଥା କରାଯାଇଛି।
ପିଲାଙ୍କଠାରେ ବୃଦ୍ଧଙ୍କ ପ୍ରତି ସମ୍ମାନ ଏବଂ ଯୁବପିଢ଼ିଙ୍କୁ ଯତ୍ନ ନେବା ପାଇଁ କାର୍ଯ୍ୟ କରାଯାଇଛି। ନିକଟରେ ଚୀନ ପିଲାଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ଅନଲାଇନ୍ ଖେଳ ଖେଳିବା ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା ଏବଂ ପିଲାମାନେ ତ ଭୁଲ କରିବେ, ଆମେ ତାଙ୍କ ଭୁଲ ସୁଧାରିବା। ତାହେଲେ ଏଇ ନେଇ ଅଭିଭାବକଙ୍କୁ ଦଣ୍ଡ ଦେବା, ଏହା ଗୋଟେ ମାନେ ଚୀନରେ ହିଁ ହେଇପାରେ, ଭାରତରେ ସମ୍ଭବ ନୁହେଁ। ଏବଂ ନେକ୍ସଟ ଦେଖନ୍ତୁ, ଚିଫ୍ ମିନିଷ୍ଟର ଓଡ଼ିଶା ଆପଣଙ୍କର ଲେଟର କରାଯାଇଛି ପ୍ରେୟାର ଫର୍ ଯାହା ଆପଣଙ୍କର ମାନେ ଇନିସିଆଲ 2017 ମସିହା ରୁଲ୍ ଅନୁସାରେ ଆପଣଙ୍କର ଯେଉଁଟା ନୂଆ ପେମେଣ୍ଟ ବୃଦ୍ଧି ହେଲା, ସେଠି ଆପଣଙ୍କର ସପ୍ତମ ବେତନ କମିଶନ ଅନୁସାରେ ଦରମା ପ୍ରଦାନ ପାଇଁ ଚିଠି କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମଧ୍ୟ ଚିଠି କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଡାଇରେକ୍ଟ ଆପଣଙ୍କ ଚିଠି ବି କରାଯାଇଛି। ତ ଏହା ଆପଣଙ୍କର ସମସ୍ତ ଶିକ୍ଷକ ଏବଂ ଯେଉଁମାନେ ବି ଅଛନ୍ତି ବିଭିନ୍ନ ଅନୁଷ୍ଠାନରେ କର୍ମଚାରୀ, ଯେଉଁମାନେ ପାଇନାହାନ୍ତି ସେଭେନ୍ କମିଶନ ଲାଗୁ ବର୍ତ୍ତମାନ ଦାବି କରିବା ଉଚିତ। ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ବର୍ତ୍ତମାନ ସ୍କୁଲ ଖୋଲିବ, କିନ୍ତୁ ସମସ୍ୟା ହେଲେ ବନ୍ଦ ହେବ। ଅର୍ଥାତ୍ ଆପଣଙ୍କର ଆପଣ ଜାଣିଛନ୍ତି, କଣ୍ଟେନମେଣ୍ଟ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଖୋଲିବା ପରେ ସମସ୍ୟା ହୁଏ, ତାହେଲେ ସ୍କୁଲ ବନ୍ଦ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ଆସନ୍ତା 25ରୁ ଆପଣଙ୍କର କିଛି ଶ୍ରେଣୀରେ ପାଠପଢ଼ା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ଖୋଲିବ ନାହିଁ, କିନ୍ତୁ ହଁ, କୌଣସି ଜିଲ୍ଲା ଯଦି ରେଡ୍ ଜୋନ୍କୁ ଆସୁଛି, ତାହେଲେ ସ୍କୁଲ ବନ୍ଦ କରାଯିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।